ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ବଜ୍ରପାତ ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ କ'ଣ ଅସୁବିଧା ହୁଏ। ସୂଚନା ଅନୁସାରେ ବଜ୍ରପାତ ସମୟରେ ବୈଦ୍ୟୁତିକ ଜିନିଷ ବ୍ୟବହାର କରିବାକୁ ମନା ହୁଏ। ଏପରିକି ବଜ୍ରପାତ ସମୟରେ ଫୋନ୍ ବ୍ୟବହାର ନ କରିବାକୁ କୁହାଯାଏ। ଅନେକ କହୁଛନ୍ତି ଯେ ବଜ୍ରପାତ ବା ବର୍ଷା ହେଲେ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ ବି ବଜ୍ରପାତ ହୁଏ, ଜଣେ ଫୋନ୍ରେ କଥା ହେବା ଉଚିତ ନୁହେଁ ଏବଂ ଇଣ୍ଟରନେଟ୍ ବ୍ୟବହାର କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା, ଯଦି ଏହା ପ୍ରକୃତରେ ଘଟେ ଏବଂ ଏହା ପଛରେ ବିଜ୍ଞାନ କ'ଣ କହୁଛି, ତେବେ ଏଥିରେ କ'ଣ ସତ୍ୟତା ଅଛି। ଲୋକେ ବିଶ୍ୱାସ କରନ୍ତି ଯେ ମୋବାଇଲ ଫୋନ୍ ବିଦ୍ୟୁତ ଆକର୍ଷିତ କରିଥାଏ ଏବଂ ଯେତେବେଳେ ବଜ୍ରପାତ ହୁଏ, ଫୋନ୍ ବିଦ୍ୟୁତକୁ ନିଜ ଆଡ଼କୁ ଟାଣିଥାଏ, ତେଣୁ ବଜ୍ରପାତ ହୋଇପାରେ। ଲୋକେ କହନ୍ତି, ତରଙ୍ଗ ମାଧ୍ୟମରେ ସଂକେତ ମୋବାଇଲ ଫୋନ୍ରେ ପହଞ୍ଚେ ଏବଂ ଏହି ତରଙ୍ଗ ଗୁଡ଼ିକ ଆପଣଙ୍କୁ ଟାୱାର ଦେଇ ପହଞ୍ଚେ। ଝଡ଼ ସମୟରେ ବଜ୍ରପାତ ଆପଣଙ୍କ ଫୋନ୍କୁ ପହଞ୍ଚିପାରେ ଏବଂ ଫୋନ୍ ବିସ୍ଫୋରଣ କରାଇପାରେ। କ'ଣ କହୁଛି ବିଜ୍ଞାନ? ମୋବାଇଲ ଫୋନ୍ ଗୁଡ଼ିକ ସିଗ୍ନାଲ ପାଇଁ ରେଡ଼ିଓ ଓ ତରଙ୍ଗ ଏବଂ ବିଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ବ୍ୟବହାର କରନ୍ତି। ଏପରିକି ପରିସ୍ଥିତିରେ ବିଦ୍ୟୁତ ଏହି ତରଙ୍ଗ ଦେଇ କେବେ ବି ଯାଏ ନାହିଁ। ଅର୍ଥାତ୍ ଏହି ରେଡ଼ିଓ ତରଙ୍ଗ ମଧ୍ୟରେ ବିଦ୍ୟୁତ ଆପଣଙ୍କ ଫୋନ୍ରେ କଦାପି ପହଞ୍ଚି ପାରିବ ନାହିଁ। ତେଣୁ ଏହା କୁହାଯାଇପାରେ ଯେ ବଜ୍ରପାତ ମୋବାଇଲ ଫୋନ୍ରେ କଦାପି ପହଞ୍ଚି ପାରିବ ନାହିଁ ଏବଂ ଏହା କେବଳ ଏକ ଭ୍ରମ ଯେ ବଜ୍ରପାତ ହେତୁ ଫୋନ୍ ବ୍ୟବହାର କରାଯିବା ଉଚିତ ନୁହେଁ। ଆପଣ ଝଡ଼ କିମ୍ବା ବଜ୍ରପାତ ସମୟରେ ନିଜ ଫୋନ୍କୁ ସହଜରେ ବ୍ୟବହାର କରିପାରିବେ। ହେଲେ ଏହା ଏକ ତାରଯୁକ୍ତ ଟେଲିଫୋନ୍, ତେବେ ଦୁର୍ଘଟଣାର କିଛି ସମ୍ଭାବନା ଥାଇପାରେ।